Happy Shivaratri to all of you. ତ କୋଉ କୋଉମାନେ ଶିବରାତ୍ର କରୁଛନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ଆକ୍ଚୁଆଲି ଜାଗର ରୁହେନି, ବଟ୍ ଖାଲି ଶିବରାତ୍ର ଉପବାସ କରେ। ତ ଏବେ ମୁଁ ଆକ୍ଚୁଆଲି ପାଣି ବି ପିଏନି, ଭୋଗ ନାହିଁ, ପାଣି ନାହିଁ, କିଛି ନାହିଁ। ମୁଁ ଯାହା ସନ୍ଧ୍ୟା ବେଳକୁ ଯାଇକି ଦୀପ ଫିପ ଜାଳିକି ଆସିଲା ପରେ ଯାଇକି ଯାହା ମାନେ ଶାଗୁ ଫାଗୁ ଯାହା ଯେମିତି ବତୁରେଇ ଥାଏ ତାହା ଖାଏ। ତ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଆଜି ଆକ୍ଚୁଆଲି ବ୍ଲଗ୍ କରିଛି। 2-3 ଦିନ ହେଇଗଲାଣି ବ୍ଲଗିଂ, କିଛି ମୋତେ ଇଚ୍ଛା ଲାଗୁନଥିଲା କରିବା ପାଇଁ। ତ ସକାଳୁ ଉଠିକି ସବୁ କ୍ଲିନ୍ ବି ହେଇଯାଇଛି ଗ୍ୟାସ୍। ତ ହଜବେଣ୍ଡ ଆଉ ଶ୍ୱଶୁରଙ୍କ ପାଇଁ ରୋଷେଇ ହବ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା ହେଇଗଲାଣି। ମୋର ଘରର ପୂଜା ମଧ୍ୟ ସରିଗଲାଣି। ଆଉ ତ ସକାଳୁ ଉଠିକି ଘର ଦ୍ୱାର ବି କାଲି ରାତିରେ ପୋଛି ନଥିଲି, କିଛି ଭଲ ଲାଗୁନଥିଲା କହିକି। ତ ସକାଳୁ ଉଠିକି ସବୁ ନିତ୍ୟକର୍ମ ସହିତ ଘରର ପୋଛା ପୋଛି ସବୁ କରିଛି। ଉପାସ ରହୁଥିଲେ ନା ଘର ଗୁଡ଼ାକ ଟିକେ ପୋଛା ପୋଛି କଲେ ହିଁ ଭଲ ଲାଗୁଛି। ଆଉ ଯେହେତୁ ମହାଶିବରାତ୍ର, ତ ତେଣୁକରି ମୁଁ ରାତିରେ କିଛି ପୋଛାପୋଛି କରିନଥିଲି। ତ ସକାଳୁ ଗ୍ୟାସ୍ ଫ୍ୟାସ୍ ସବୁ ରାତିରେ ପୋଛାପୋଛି ସବୁ କରିଦେଇଥିଲି, ବଟ୍ ଘର ମୁଁ ଆଜି ସକାଳୁ ସବୁ ପୋଛାପୋଛି କରିଛି। ସବୁ ପୋଛାପୋଛି ସରିଲା, ସରିକି ଗାଧ ପାଧ ମୁଣ୍ଡ ଫୁଣ୍ଡ ଧୋଇକି ଗାଧ ପାଧ କରିକି ଆସିକି ପୂଜା ମଧ୍ୟ ସରିଗଲାଣି। ଏବେ ବାସ୍ ଯିବି ଆଉ ହଜବେଣ୍ଡକୁ କହିବି ସବୁ ଭୋଗ ଆଣିବେ, ଦୀପ ଭୋଗ ସବୁ। ମୋର ସଳିତା ଅଛି, ବଟ୍ ମୁଁ କ'ଣ କରିଛି ନା, ଯୋଉ ବଡ଼ ବଡ଼ ସଳିତା ଅଣାଯାଏ ନା, ସେଇଟାକୁ କାଟିଲା ବେଳେ ମୁଁ କ'ଣ କରିଛି, ସବୁ ମାନେ ଘର ସଞ୍ଜ ହିସାବରେ ମୁଁ କାଟି ଦେଇଛି। ତ ତେଣୁକରି ଟିକେ ବଡ଼ ସଳିତା ଦରକାର, ଯେହେତୁ ବଡ଼ ଦୀପ ଜାଳିବି। ତ ତେଣୁକରି ତାଙ୍କୁ କହିବି ଗୋଟେ ବଡ଼ ବଡ଼ ସଳିତା, ବଡ଼ ଦୀପ, ଫଳ ମୂଳ ଭୋଗ ଯାହା ଯେମିତି ଦରକାର। ଆଉ ଶାଗୁ ବି କ'ଣ ଅଳ୍ପ ଅଛି, ତ ଶାଗୁ ବି ଟିକେ କହିବି, ତ ସବୁ କହିବି। ତ ଚାଲନ୍ତୁ, ଆଉ ଆଜି ମୁଁ କେମିତି କ'ଣ ଶିବରାତ୍ର ପାଳନ କରୁଛି ଆପଣମାନଙ୍କ ଦେଖାଉଛି। ତ ହଜବେଣ୍ଡଙ୍କ ଆଉ ଶ୍ୱଶୁରଙ୍କ ପାଇଁ ତ ଖରାବେଳେ ରୋଷେଇ ହବ। ଭାବିଛି କି ଭାତ ଡାଲି ସାରୁ ଅଛି, ସାରୁ ଟିକେ ସିଝେଇକି ତାୱା ଭଜା କରିଦେବି। ତ ଦେଖାଯାଉ କ'ଣ ହଉଛି ଆଉ। ତ ଚାଲନ୍ତୁ। ତ ହେ ଫ୍ରେଣ୍ଡସ୍, ମୋର ରୋଷେଇ ବାସ ସରିଗଲାଣି। ଆଉ ରୋଷେଇ ସରିଗଲାଣି, କିନ୍ତୁ ଶ୍ୱଶୁର ମନ୍ଦିର ପଳେଇଥିଲେ। ମନ୍ଦିରରେ ସେଠି ଆମର ଶିବ ମନ୍ଦିର, ମାନେ କାଳୀ ମନ୍ଦିର ଆଗରେ ଶିବ ମନ୍ଦିରରେ ନାମଯଜ୍ଞ ହେଉଛି। ତ ତାଙ୍କୁ ତ ଭୋଗ ଭାତ ମାନେ ଏତେ ପ୍ରାଣ, ତାଙ୍କ ପ୍ରିୟ ପୁରା। ତ ତେଣୁକରି ସିଏ ସେଠି ଭୋଗ ଭାତ ଖାଇ ଦେଇଛନ୍ତି। ଆଉ ହଜବେଣ୍ଡ ଆସିକି ଖାଇକି ଗଲେ। ମୁଁ ସିମ୍ପଲ ଭାତ ମଟର ପକେଇକିରି କାନ୍ଦୁଲ ଡାଲି କରିଦେଇଥିଲି, ଆଉ ସାରୁ ଟିକେ ଥିଲା, ସାରୁ ତାୱା ଭଜା କରିଦେଇଥିଲି। କାହିଁକିନା ପରିବା ବି ଏବେ ଘରେ କିଛି ନଥିଲା, ଯାହା ଥିଲା ଟିକେ ମଟର ଥିଲା ଆଉ ସାରୁ ଥିଲା। ତ ସାରୁ ତାୱା ଭଜା ଭାତ ଡାଲି କରିଦେଇଥିଲି। ହଜବେଣ୍ଡ ଏବେ ଜଷ୍ଟ ଆସିକି ଖାଇକି ଗଲେ। ଟାଇମ୍ ବି ବହୁତ ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି, 4ଟା ପରେ ହେଲାଣି। ଆଉ ହଜବେଣ୍ଡ ଏବେ ଆସିକି ଖାଇଲେ। ଦୋକାନ ଟିକେ ଗହଳି ଥିଲା, ପାଗ ବି ପୁରା ମେଘୁଆ ମେଘୁଆ କରିକି ଦେଇଛି। ତ ହଜବେଣ୍ଡ ଆସିବେ 6ଟା ବେଳକୁ। 6ଟା ବେଳକୁ ମୁଁ ସଞ୍ଜ ପକେଇକି ବାହାରିବୁ ଆମେ ମନ୍ଦିର। ଆଉ ଏଠି ମୋ ପାଇଁ ମଧ୍ୟ ଶାଗୁ ଆଣିଥିଲେ ହେରି, 2 ପ୍ୟାକେଟ୍ ଶାଗୁ ଆଣିଥିଲେ। ତ ଇଏ ରହିଲା ଶାଗୁ। ଶାଗୁ ମୁଁ ଗୋଟେ ପ୍ୟାକେଟ୍ ପୁରା ବତୁରେଇ ଦେଇଛି, ଏଠି ଦେଖେଇ ଦଉଛି, କରିଦେଇଛି ୟାକୁ ପୁରା। ଏଠି କେତେ ସୁନ୍ଦର ପୁରା ବତୁରି ଗଲାଣି। ଏଇଟା ମୋର ସରୁ ଶାଗୁଟା, ମୋଟା ଶାଗୁ ନେଇନି। ଏଠି ଅଛି ସାରୁ ଭଜା ଟିକେ ଅଛି, ଶ୍ୱଶୁର ଖାଇନାହାନ୍ତି ଯେହେତୁ। ଭେଣ୍ଡି ସାରୁ ସିଝା ବି ଅଛି, ଭାଜିନି, ଯଦି ରାତିରେ କିଏ ଖାଇବେ ବୋଲେ ଭାଜିବି। ଆଉ ଏଠି ଡାଲି ବି ଅଛି, ମଟର ପକେଇକି, ମଟର ଧନିଆ ପତ୍ର ପକେଇକି, ଦେଖିପାରୁଥିବେ ମଟର ପକେଇକି ଡାଲି କରିଥିଲି। ଆଉ ଏଠି ଇଏ ରହିଲା ଭାତ, ଭାତ ବି ଅଛି, ଯେହେତୁ ଶ୍ୱଶୁର ଖାଇନାହାନ୍ତି ତେଣୁକରି ଭାତ ବି ଅଛି। ତ ରାତିରେ ତ ଦେଖାଯାଉ କ'ଣ ହେଉଛି, କାହିଁକିନା ଏଠି ଆମ ଏ ପାଖାପାଖି ନା ବହୁତ ଶିବ ମନ୍ଦିର, ବହୁତ ଶିବ ମନ୍ଦିର। ଯେଉଁମାନେ ତ ଏଠିକାର ସେମାନେ ଜାଣିଥିବେ, ମାନେ କୁବେରେଶ୍ୱର, ମାନେ ସେଠି ହିଁ ଗୋଟେ ଜାଗାରେ ହିଁ ମାନେ 3ଟା ମନ୍ଦିର ଅଛି, ଏପଟେ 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 ଏମିତି ହେଇକି। ଗୋଟେ ହେଉଛି କୁବେରେଶ୍ୱର, ଗୋଟେ ବୁଦ୍ଧଖୋଲ, ଆଉ ଗୋଟେ ହେଉଛି ଆମ୍ବିଳିଝର, ଯୋଉଟାକି ମୁଁ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ। ତ ଆମ୍ବିଳିଝର, ଆଉ ତାପରେ ତା ପୂର୍ବରୁ ଟିକେ ପଡ଼ିବ ପାଟନା, ପାଟନାରେ ଗୋଟେ ଶିବ ମନ୍ଦିର ଅଛି ସେଇଠି। ତାପରେ ବୁଗୁଡ଼ାରେ ହିଁ ବହୁତ ସାରା ଶିବ ମନ୍ଦିର ଅଛି। ତ ଆଜି ବହୁତ ଶିବ ମନ୍ଦିରରେ ନା ନାମଯଜ୍ଞ ହେଉଛି। ତ ନାମଯଜ୍ଞ ହେଉଛି ଯେହେତୁ ଅନ୍ନଯଜ୍ଞ ବି ହେଉଛି, ତ ଭୋଗ ଖାଇବା ପାଇଁ ସମସ୍ତଙ୍କ ପ୍ରିୟ, ନାମଯଜ୍ଞର ଭୋଗ ତ ସମସ୍ତଙ୍କର ପ୍ରିୟ। ତ ଶ୍ୱଶୁର ଖରାବେଳେ ଖାଇଯାଇଛନ୍ତି, ହବ ଯଦି ରାତିରେ ମାନେ କିଏ ବି ଯଦି ଖାଇବେ, ଯଦି ଦି ଜଣ ଯାକ ଯଦି ସେମିତି ଭୋଗ ଖାଇଦେବେ, ଯଦି ବଳ ଇଏ ରହିବ ଭାତ ପଖାଳିକି ରଖିଦେବି, ନାଇଁ ଯଦି କିଏ ନ ଖାଉଛନ୍ତି ଦେନ୍ ଭାତକୁ ମୁଁ ଟିକେ ଫ୍ରାଇଡ୍ ରାଇସ୍ ଭଳିଆ କରିକି ଦେଇଦେବି ଦି ଜଣ ଯାକ ଖାଇବା ପାଇଁ।
ତ ଏବେ ବାସ୍ ମୋ ମାନେ ଦେଖନ୍ତୁ ଆଜି ଗୋଟେ କେମିତି, ମାନେ ଆଜି ମୋ ପାଣି ନାହିଁ କି ଖାଇବା ନାହିଁ, କିଛି ନାହିଁ, ଫିର୍ ବି ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନି। ବଟ୍ ଅନ୍ୟ ଦିନ ମାନଙ୍କରେ କ'ଣ ହେଉଛି, ମାନେ ପାଣି ମୁଁ ଆକ୍ଚୁଆଲି ଆପଣମାନେ ବିଲିଭ୍ କରିବେନି, ମୋର ଏ ବୋଟଲ ଦେଖିଥିବେ, ଏ ବୋଟଲରେ ମୁଁ କିଛି ନହେଲେ 5-6 ବୋଟଲ ପାଣି ପିଉଛି। ମୁଁ ପ୍ରଥମେ ତ 4 ବୋଟଲ ପେକ୍ କରିକି ରଖିଥାଉଛି, ତାପରେ ମୋର ସନ୍ଧ୍ୟା ବେଳକୁ ଏ 4 ବୋଟଲ କମ୍ପ୍ଲିଟ୍ କରିକି ମୁଁ ଆହୁରି 2 ବୋଟଲ ବି କମ୍ପ୍ଲିଟ୍ କରିଦେଉଛି। ବଟ୍ ଆଜି ଏମିତି କି ମୁଁ ଗୋଟେ ବୋଟଲ ପାଣି ପିଇନି, ପାଣି ଟୋପାଟେ ନାହିଁ, ଖାଇବା ତ ଦୂରର କଥା। ତ ଏମିତି ମାଙ୍କ ମାନେ ଠାକୁରଙ୍କର ସେମିତି କିଛି ଗୋଟେ ଅଛି, ଯୋଉ କୁହନ୍ତିନି କି ଠାକୁରଙ୍କର ଠାକୁର ବୋଲିଆ ଜିନିଷ ଗୋଟେ କିଛି ଅଛି, ଯୋଉଥିପାଇଁ କି ଏମିତି ହେଉଛି। ଆଉ ଆମର ନିଜର ଗୋଟେ ବିଶ୍ୱାସ ଯୋଉଥିପାଇଁ କି ଚାଲିଛି। ତ ଚାଲନ୍ତୁ, ଆଉ ପାଗ ବି ପୁରା ମେଘୁଆ ମେଘୁଆ କରିକି ଦେଇଛି। ତ ଚାଲନ୍ତୁ ସନ୍ଧ୍ୟାବେଳେ ଡାଇରେକ୍ଟ ମୁଁ ସଞ୍ଜ ଦେଇକି ଆପଣମାନଙ୍କ ସହିତ ମିଶୁଛି ମନ୍ଦିର ଗଲାବେଳେ। Bye bye.
ଏ ମ୍ୟାଡ଼ାମ ଅନ୍ଦନା ଲଗେଇ ଅନ୍ଦନା ନାଇଁ କ'ଣ ଏଇଟା ଦି?
ଚାଇନା ମେହେନ୍ଦି ଅଳତା ପୁରା ରେଡି ହେଇଗଲି ମୁଁ ଏବେ। ହଜବେଣ୍ଡ ଆସିଲା ପରେ ଆମେ ବାହାରିବୁ। ଆଉ ଏଠି ସବୁ ମୋର ରେଡି ହେଇକି ରହିଛି, ଦେଖେଇ ଦେଇଛି ମୁଁ। ହାତ ଧୋଇଦେବି।
କାଇଁ ଅନ୍ଦନା କିନି ପାଚିଛି?
ଦେଖନ୍ତୁ, ଚାଇନା ମେହେନ୍ଦି ଯଦି ଗୋଟେ ରଖିଛନ୍ତି, ଚାଲିଛି।
ହୁଁ।
ଚାଇନା ମେହେନ୍ଦି ଯଦି ଅଛି ଆପଣଙ୍କ ପାଖରେ, ଫଟାଫଟ ମନ କଲେ ଲଗେଇ ଦିଅନ୍ତୁ।
ସେଟା ମୁଁ ଲଗେଇଛି ନା ବେଶୀ ପାଚିଲା ନା କ'ଣ? କାଇଁ ମୋର କୋପଡ଼ା ହାତଟା? ମୋ ହାତଟା ଦେଖିଲ, ତମ ହାତଟା ଦେଖିଲ, ତମଠାରେ କଳା ଦାଗ ଅଛି ହେଲା। ରେ ମ୍ୟାଚିଂ ମ୍ୟାଚିଂ କରି ସବୁ ରେଡ଼ି ହେଇଛ।
ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्। ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्। ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁ।
ଆୟ ଆୟ ତମେ ଲାୟ।
Very good. ଫୁଲ ଫୁଲ।
ଏବଂ ଯାହାକି ଚଳିତ ବର୍ଷରେ ବିନା କଟକଣାରେ ପ୍ରଭୁଙ୍କୁ ଦର୍ଶନ ପାଉଛନ୍ତି, ଯାହାକି ଲୋକ ଶ୍ରଦ୍ଧାଳୁଙ୍କ ମନରେ ବହୁ ଆଗ୍ରହ ପ୍ରକାଶ ପାଉଛି। ଯାହାକି ଏମିତି ମଧ୍ୟ କହିପାରିବା ଯୋଉକି ବହୁ ଆଡମ୍ବର ସହିତ କରାଯାଉଥିବାରୁ ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକଙ୍କର ମନରେ ଏକ ଆଶା ଯୋଉ ଭରସା ରହିଥିଲା ଯେ ମହାଶିବରାତ୍ରିକୁ ବହୁ ଆଡମ୍ବର ସହ ପାଳନ କରିବାକୁ ଇଚ୍ଛା ପ୍ରକଟ କରିଥିଲେ, ତାହା ଆଜି ତାଙ୍କର ସ୍ୱପ୍ନର ସାକାର ହୋଇଛି। ଗଞ୍ଜାମ ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ର, ନକ୍ଷତ୍ର ନ୍ୟୁଜ୍।
ହେଲେ ମିଶ୍ର, ଏଇଟା ବାଜିବ କେତେବେଳେ? କାଲି? ଆଜି?
ଗୋଟେ ଗଲା, ସେଇଟା ବି କଣ ସେଇଟା ସରିଲା ପରେ ତାପରେ 10:30, 11।
ତ ହାଇ ଫ୍ରେଣ୍ଡସ୍, ତ ମନ୍ଦିରରୁ ଦୀପ ଟେକା ସରିଲା। ଦୀପ ଟେକା ସରିଲା ପରେ ଆମେ ଘରକୁ ପଳେଇ ଆସିଲୁଣି। ଆସିକି ଏଠି ଭୋଗ ମଧ୍ୟ ପ୍ରିପେୟାର କରିଦେଲେଣି ମୋର ସାବି ଚାଉଳ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଭୋଗ ମାନେ କୋଳି, ଏପଲ, କଦଳୀ ଆଉ ନଡ଼ିଆ, ଦହି, ଚିନି ଆଉ ଶାଗୁ ସବୁ। ଦହି ଆପଣମାନେ କ୍ଷୀର ବି ପକାଇ ପାରିବେ, ମୋର କ୍ଷୀର ଅଳ୍ପ ଅଛି, ମୁଁ କହିବାକୁ ଭୁଲିଗଲି କହିକି। ଆଉ ଏଠି ହଜବେଣ୍ଡ ନଡ଼ିଆ କରିଦେଇକି ଯାଇଛନ୍ତି। ଆଉ ଏଠି ମୁଁ ଶ୍ୱଶୁରଙ୍କୁ ଟିକେ ଦେଇଦେବି ଆଉ ମୁଁ ଟିକେ ଖାଇବି। ହଜବେଣ୍ଡ ଯାଇଛନ୍ତି ସବୁ ଆଉ ନାମଯଜ୍ଞ ବୁଲିବେ ଟିକେ କହିକି। ତ ଏଠି ଶ୍ୱଶୁରଙ୍କୁ ଦେଇଦେବି, ମୁଁ ଟିକେ ଖାଇବି। ଶ୍ୱଶୁର ହଜବେଣ୍ଡ ମୋତେ ପାଣି ପିଆଇକି ପଳେଇ ଗଲେଣି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ମୁଁ ତ ଏବେ ଯାଇକି ସେଇ ଶାଗୁ ଖାଇବି, ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ଏବେ ହେଇଗଲାଣି 10ଟା ଅଧେ। ମହାଦୀପ ଟେକା ସରିଲା ପରେ ମୁଁ ଆସିଛି ଭୋଗ ଖାଇବି, ଭୋଗ ସାରିବି କହିକି। ତ ବାସ୍ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ବାଏ ବାଏ। ମୁଁ ଏବେ ବି ଖାଇବି, ଶୋଇବି। ହଜବେଣ୍ଡ ଆସିଲେ ମିଶିକି ଖାଇକି ଶୋଇବି।